ପାକିସ୍ତାନରେ ଅଟା ପାଇଁ ଏମର୍ଜେନ୍ସି। ଦେଶରେ ଭୟଙ୍କର ଆର୍ଥିକ ସଙ୍କଟ ଭିତରେ ଆକାଶ ଛୁଆଁ ହୋଇଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ଗରିବ ଲୋକଙ୍କୁ ସରକାର ମାଗଣାରେ ଅଟା ବାଣ୍ଟୁଥିବା ବେଳେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ସାହିବାଲ, ବହାବଲପୁର, ମୁଜାଫରଗଡ଼ରେ ଦୁଇ ମହିଳାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ରେ ଅଟା ପ୍ୟାକେଟ୍ ଭର୍ତ୍ତି କରାଯାଇ ବାଣ୍ଟିବାକୁ ନେଉଥିବା ବେଳେ ଲୁଟ୍ ହେବା ଆଶଙ୍କାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ପଞ୍ଜାବ ଅଟା କିଲୋଗ୍ରାମ 145ରୁ 160 ଟଙ୍କା ଛୁଇଁଛି ସେଠାରେ। ହେଲେ ଖୈବର ବାଲୁଚିସ୍ତାନ ପ୍ରାନ୍ତରେ ଦର ଆହୁରି ଅଧିକ ରହିଛି। ଦେଶରେ ଅଟା ସଙ୍କଟ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରକୁ ଦାୟୀ କରୁଥିବା ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ଓ 2022ରେ ପାକିସ୍ତାନରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟା ଏବଂ ଆଫଗାନିସ୍ତାନରେ ଗହମ ଚୋରାଚାଲାଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି ବିଶେଷଜ୍ଞ କହିଛନ୍ତି। ବିଦେଶର ଋଣ ବୋଝରେ ବୁଡ଼ିଥିବା ପାକିସ୍ତାନ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 120 ଆରବ ଡଲାରର ରୁଷ ବୋଝ ପାକିସ୍ତାନ ଉପରେ ରହିଥିବା ବେଳେ ମାତ୍ର 3 ଆରବ ଡଲାର ବିଦେଶୀ ମୁଦ୍ରା ରାଜକୋଷରେ ରହିଛି। ସାଧାରଣ ଲୋକ ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ଆକାଶଛୁଆଁ ଦରରେ କିଣୁଥିବା ବେଳେ ନେତା ମନ୍ତ୍ରୀମାନେ ଆର୍ଥିକ ସହାୟତା ବିଦେଶ ଗସ୍ତ ଜାରି ରଖିଛନ୍ତି।